ଭାଇରେ, NHRC ପଞ୍ଜାରେ ସେଇ ଦୁଇ ଝିଅ। ଯାହା ନେଇ ଘଟିଥିଲା ଏମିତିଆ ନାରକୀୟ କାଣ୍ଡ। NHRC କରୁଛି ତଦନ୍ତ। ପ୍ରଶ୍ନ ପଚାରି ପଚାରି ଦୁଇ ଜଣ ଝିଅଙ୍କୁ କରିସାରିଲାଣି ବେହାଲ। ସତ ସାମ୍ନାକୁ ଆସିବ ନିଶ୍ଚିନ୍ତ, ସେମାନେ ସତ କହିବେ। ଏହାପରେ କେତେ ଜଣଙ୍କୁ ଚାଲିବ ଜେରା। ତାପରେ ଆସିବ ଓମ୍। ଓମ୍କୁ ବି ଚାଲିବ ଜେରା। ଅଲଗା ଅଲଗା କରି ସବୁ ପ୍ରଶ୍ନର ଉତ୍ତର ଦେବେ ଏମାନେ। କ'ଣ ପାଇଁ ସୌମ୍ୟଙ୍କୁ ଏମିତି ଦର୍ଦନାକ ମୃତ୍ୟୁ ଦେଇଥିଲେ? ଏଇମାନଙ୍କ ସକାଶେ ଆଜି ଗୋଟାଏ ନିରୀହ ପିଲାଟାର ଜୀବନ ଚାଲିଗଲା, ତା ମା କୋଳ ଶୂନ୍ୟ ହେଇଗଲା। ଏମାନଙ୍କୁ କେବେ ବି ସ୍ୱର୍ଗ, ନର୍କ, ପାତାଳ ତିନିପୁରେ କୋଉଠି ବି ଜାଗା ମିଳିବନି। ଭଗବାନ ଏମାନଙ୍କୁ କେବେ ବି ଭଲରେ ବଞ୍ଚିବାକୁ ଦେବେନି। ନିଶ୍ଚିନ୍ତ ଏମାନେ ଶାସ୍ତି ପାଇବେ ଆଉ ଭଗବାନଙ୍କ ପାଖରେ ନିଶ୍ଚିନ୍ତ ଏମାନେ ଦଣ୍ଡିତ ହେବେ। ଏଥର ଯିବ କୁଆଡ଼େ? ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ। ଓମ୍ ପ୍ରକାଶ ଆଉ ପୀଡ଼ିତା ସେ ଦୁଇ ଜଣ ଝିଅ, ଆଜି NHRC ପଞ୍ଜାରେ ଚାଲିଛି ଜେରା, ମିଳିବ ଉତ୍ତର। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଏମାନଙ୍କୁ କ'ଣ ଦଣ୍ଡ ଦରକାର। ରହୁଛି, ଜୟ ଶ୍ରୀ ଜଗନ୍ନାଥ।